ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଛୁଟି ଆସିଥିଲେ ବିଦେଶରୁ ଘରକୁ। ଧୁମଧାମରେ ବାହାଘର ହୋଇଥିଲା। ନାଲି ଅଳତା ପାଦରୁ ଲିଭିନି, ସଜ ମେହେନ୍ଦି ହାତରୁ ଛାଡ଼ିନି, ସିନ୍ଥିରେ ସିନ୍ଦୁର ସତେଜ। ବାହାଘର ମାତ୍ର 5 ଦିନର। ଦୁଇ ପକ୍ଷୀ ନୀଡ଼ ବାନ୍ଧିଥିବା ଘରେ ଭଲ କରି ଦୁଇ ପଦ କଥା ବି ହୋଇପାରି ନାହାନ୍ତି। ଅଗ୍ନିକୁ ସାକ୍ଷୀ ରଖି 7 ଜନ୍ମ ପାଇଁ ସାଥୀ ହୋଇଥିବା ବର ଚାଲିଗଲା ଅଫେରା ରାଇଜକୁ। ସାତ ରଙ୍ଗର ସ୍ୱପ୍ନ ନେଇ ସପନ ରହିଗଲା ଅଧା ବାଟରେ। ଘରୁ ବିଦା ହୋଇନାହାନ୍ତି କୁଣିଆ, ମିଠା ଭାର ମଧ୍ୟ ଖୋଲା ଯାଇନି। ଆମେ ଆପଣଙ୍କୁ ଶୁଣାଉଛୁ ଏକ ହୃଦୟ ବିଦାରକ ଖବର। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଦୁର୍ଗାଦେବୀ ଗାଁର ଘଟଣା। ଦର୍ଶକ ବନ୍ଧୁ, ଏହି ଖବର ଶୋକଭରା, ଶୁଣିଲେ ପାଦତଳୁ ମାଟି ଖସିବା ଭଳି ଲାଗିବ। କେତେ ନିଷ୍ଠୁର ଇଏ ନିୟତି। ଦୁର୍ଗାଦେବୀ ଗାଁର ସଞ୍ଜୟ ଓ ତାଙ୍କ ବଡ଼ ଭାଇ ଦୁହେଁ ବାଙ୍ଗାଲୋରରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ସଞ୍ଜୟଙ୍କ ବାହାଘର ରାଜକନିକା ଅଞ୍ଚଳର ଓଳାଭର ଗ୍ରାମରେ ଠିକ୍ ହୋଇଥିଲା। ବିବାହ ପାଇଁ ସଞ୍ଜୟ ଓ ତାଙ୍କ ବଡ଼ ଭାଇ ଗ୍ରାମକୁ ଆସିଥିଲେ। ବାଙ୍ଗାଲୋରରୁ ଫେରିବା ପରେ ଅସୁସ୍ଥତା ଅନୁଭବ କରୁଥିଲେ ସଞ୍ଜୟ। ମେଡ଼ିସିନ ଖାଇବା ପରେ ମଧ୍ୟ ଜ୍ୱର କମି ନଥିଲା। ତେବେ ଏହି ଅସୁସ୍ଥତା ମଧ୍ୟରେ ବାହାଘର ହୋଇଥିଲା। କିନ୍ତୁ ଚତୁର୍ଥୀ ରାତିରେ ସଞ୍ଜୟଙ୍କ ଦେହ ଅସୁସ୍ଥ ହୋଇପଡ଼ିଲା। ପରଦିନ ପରିବାର ଲୋକେ ଯାଜପୁରକୁ ନେଇ ଚିକିତ୍ସା ଆରମ୍ଭ କରିଥିଲେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଅନ୍ୟତ୍ର ନିଆଯାଇ ଚିକିତ୍ସା କରାଯାଇଥିଲା। ସମସ୍ତ ଚେଷ୍ଟା ବିଫଳ ହୋଇଥିଲା ଡାକ୍ତରଙ୍କର। ଶେଷରେ ଆଖି ବୁଜିଲେ ସଞ୍ଜୟ। ଆଉ ଛାଡ଼ି ଚାଲିଗଲେ ପରିବାର ଓ 5 ଦିନର ସାଥୀ ହୋଇଥିବା ନବବିବାହିତା ପତ୍ନୀକୁ। ସତରେ କରୋନାର କରାଳ ରୂପ ଏତେ ଭୟଙ୍କର, ଛଡ଼ାଇ ନେଇଛି ଖୁସିର ସଂସାର।